ଜଳୁଛି_ଜଙ୍ଗଲ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଆଜି ସକାଳୁ ମଧ୍ୟ କିଛି ଅଞ୍ଚଳରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ବନ ବିଭାଗ କର୍ମଚାରୀମାନେ ନିଆଁ ଲିଭାଇବା ପରେ ମଧ୍ୟ ପୁଣି ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ବନ ବିଭାଗ କର୍ମଚାରୀମାନେ ଫାୟାର ସ୍କ୍ୱାଡ, ବ୍ଲୋୟାର ମେସିନ୍ ଦ୍ୱାରା ଦିନ ରାତି ନିଆଁ ଲିଭାଇବାରେ ଲାଗି ପଡ଼ିଛନ୍ତି। ତଥାପି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତକୁ ଆଣିପାରିନାହାନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବଣାଇରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ ଆମ ସହିତ ରହିଛନ୍ତି। ରଞ୍ଜିତ, ଜଙ୍ଗଲ ଜଳିବାରେ ଲାଗିଛି। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ମଧ୍ୟ ଜଙ୍ଗଲରେ ନିଆଁ ଲାଗିଥିବାର ଦୃଶ୍ୟ ଆମେ ଦେଖିପାରୁଛୁ। ତେବେ ଯେହେତୁ ଫାୟାର ବ୍ରିଗେଡ ପକ୍ଷରୁ ନିଆଁ ଲିଭାଇବା ପାଇଁ କାର୍ଯ୍ୟ ଜାରି ରହିଛି, ତଥାପି କିନ୍ତୁ ନିଆଁ ଆୟତ୍ତକୁ ଆସିପାରୁନାହିଁ।
ହଁ, ଦେଖନ୍ତୁ ମନ୍ଦାକିନୀ, ଆମର ବଣେଇ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଉପଖଣ୍ଡରେ ଆମର ଦୁଇଟି ସେକ୍ସନ ରହୁଛି ଡିଭିଜନ। ଆପଣଙ୍କର ରାଉରକେଲା ଡିଭିଜନର ବାଙ୍କି ରେଞ୍ଜ ଏବଂ ବଣେଇ ଡିଭିଜନର ପ୍ରାୟ 7ଟା ରେଞ୍ଜ। 7ଟା ରେଞ୍ଜରେ ବର୍ତ୍ତମାନ ଏଇ ଯୋଉ ଦିଟା କଥା କହିଲି, ଏ ଦିଟା ନିଆଁ ଲାଗୁଛି। କାରଣ ବର୍ତ୍ତମାନ ତ ମହୁଲ ପଡୁଛି, ପତ୍ର ଝଡୁଛି, ଆହୁରି ଆଗକୁ ଅଛି। ଆରେ ଯେତେବେଳେ ଆମେ କାଲି ରେଞ୍ଜର ସାଙ୍ଗରେ କଥା ହଉଥିଲୁ, ରେଞ୍ଜର କହିବା ଅନୁସାରେ ଯେ ମୁଖ୍ୟ କାରଣ ତିନୋଟି ଅଛି। ଏକରେ ମହୁଲ, ସେକେଣ୍ଡ ଜମି, ଥାର୍ଡ କେନ୍ଦୁପତ୍ର। ମୁଖ୍ୟ କାରଣ ହଉଛି ଯେତେବେଳେ ଜଙ୍ଗଲରେ ମହୁଲ ଗଛ ଥାଏ, ଜଙ୍ଗଲ ମଝିରେ ଥାଏ, ଇଏ ଯିଏ ସବୁ ମହୁଲ ଗୋଟେଇବାକୁ ଯାଇଥାନ୍ତି, ସେମାନେ ଗଛ ମୂଳେ ନିଆଁ ଲଗେଇ ଦେଇଥାନ୍ତି, ନିଆଁ ଲଗେଇ ପଳେଇ ଆସିଥାନ୍ତି। ନିଆଁଟା ସେଇଠି ଜଙ୍ଗଲକୁ ବ୍ୟାପି ଯାଇଥାଏ, ଯାହାଫଳରେ ଜଙ୍ଗଲରେ ନିଆଁ ଲାଗି ଯାଇଥାଏ। ସେକେଣ୍ଡ ଜମି, ଜମିରେ ଯେତେବେଳେ ଚାଷ ସରିଯାଏ, କୁଟା ଥାଏ, ନିଆଁ ଲଗେଇ ଦେଇଥାନ୍ତି, ସେଇଟା ନିଆଁଟା ଜମିକି ବ୍ୟାପିଥାଏ। ସେକେଣ୍ଡ ଥାର୍ଡ ରହିଲା କେନ୍ଦୁପତ୍ର। ଏବଂ ଏ ବିଶ୍ୱାସ ଅଛି ଯେ କେନ୍ଦୁପତ୍ରକୁ ଯୋଉ ଏରିଆରେ ଅଛି ତାକୁ ଯଦି ନିଆଁ ଲଗାଯାଏ କେନ୍ଦୁପତ୍ର କାଳେ ଭଲ ହବ, ସେଇ ବିଶ୍ୱାସରେ ନିଆଁ ଲଗେଇ ଦିଅନ୍ତି, ଯାହାଫଳରେ ସେଇ ଯୋଉ ଅଞ୍ଚଳରେ କେନ୍ଦୁପତ୍ର ଅଛି ସେଟା ନିଆଁକୁ ବ୍ୟାପିଯାଏ। କିନ୍ତୁ ବନ ବିଭାଗ କର୍ମଚାରୀ ମାନେ ତାଙ୍କର ଫାୟାର ସ୍କ୍ୱାଡ ହେଲା, ତାଙ୍କ ବଲର ମେସିନ ଧରିକି ଦିନ ରାତି, ଏପଟେ ପ୍ଲେନ ଏରିଆ, ପାହାଡ ଅଞ୍ଚଳ ଏରିଆ, ପାହାଡ ଚଢିଥିବେ, ପାହାଡରୁ ଆସିଲାକୁ ଏପଟେ ଲାଗିଥିବେ। ମୁଖ୍ୟତଃ ଏ ଯୋଉ ମହୁଲ ଆଉ ଗୋଟେ ବ୍ୟାକ ବିଶେଷ କରି ଜଙ୍ଗଲ ଲାଗୁଛି। ମୁଖ୍ୟତଃ ଏପଟରେ ଯୋଉ ବର୍ତ୍ତମାନ ଟାଇମରେ ପ୍ରାୟ ସବୁ ରାଜ୍ୟରେ ଦେଖିବେ, ଆମ ବଣେଇ ଡିଭିଜନରେ 25ଟା ସେକ୍ସନ ଅଛି, 55ଟି ବିଟ୍ ଅଛି, ତାଠୁ ବହୁତ କମ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବେ ବି ଭ୍ୟାକେଣ୍ଟ ଅଛି। ସେମିତି ବାଙ୍କି ରେଞ୍ଜର ଅଛି, ଯାହାଫଳରେ ଏମାନଙ୍କୁ ବି ହଇରାଣ ହେବାକୁ ପଡୁଛି। ଆଙ୍କର ଅଛନ୍ତି ଫାୟାର ସ୍କ୍ୱାଡ ଅଛନ୍ତି, ଅଲଗା ଲୋକ ବି ଅଛନ୍ତି ନିଆଁ ଲିଭେଇବାକୁ, କିନ୍ତୁ ଦିନ ରାତି ପରିଶ୍ରମ, ଏପଟେ ଲାଗିଲେ ସେପଟେ ଦଉଛନ୍ତି, ସେପଟେ ଲାଗିଲେ ଏପଟେ ଦଉଛନ୍ତି। ଆମେ ଯାହା ରେଞ୍ଜର କହୁଥିଲେ,
ତେବେ ବନ ବିଭାଗ ପକ୍ଷରୁ କୌଣସି ଆକ୍ସନ ନିଆଯାଉଛି କି ଯେ ପ୍ରକୃତରେ ପାଟ୍ରୋଲିଂ କରିବାର ଆବଶ୍ୟକତା ସେଠାରେ ଯେହେତୁ ରହିଛି, କାରଣ ଯେହେତୁ ସେମାନେ ଏଇ ଆଶଙ୍କା କରୁଛନ୍ତି ଯେ ହୁଏତ ଜଙ୍ଗଲ ଭିତରେ କିଏ କେନ୍ଦୁପତ୍ର ହଉ ବା ମହୁଲ ଗୋଟାଇବା ପାଇଁ ହଉ କିଏ ଆସି ଦୁର୍ବୃତ୍ତମାନେ ନିଆଁ ଲଗାଉଛନ୍ତି, ସେଥିପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି ବନ ବିଭାଗ ପକ୍ଷରୁ?
ରେଞ୍ଜର ହିସାବ ଯାହା କହିଥିଲେ, ଯୋଉମାନଙ୍କୁ ଆମେ ଦେଖୁଛୁ, ଯଦି ଆମ ନଜରରେ ପଡୁଛି କି ଆମ କର୍ମଚାରୀଙ୍କ ହାବୁଡ଼େ ପଡୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ଭାବରେ ଧରିକି ତାଙ୍କର ଫାଇନ ବି ବ୍ୟବସ୍ଥା ଅଛି, ଜେଲକୁ ପଠାଇବାର ବ୍ୟବସ୍ଥା ଅଛି। କିନ୍ତୁ ଏମାନେ ବହୁତ ଚାଲାକ। ଦେଖନ୍ତୁ, ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ପିଲାମାନେ ଯାଉଛନ୍ତି, ସେ ସାଙ୍ଗେ ସାଙ୍ଗେ ଲୁଚି ଯାଉଛନ୍ତି। ଏମାନେ ଗଲା ପରେ ଯେତେ ଯାହା କଲେ ବି ମହୁଲ ସେମାନେ ଗୋଟେଇବେ ଆଉ ନିଆଁ ଲଗେଇବେ। ଆମେ କାଲି ଦେଖିଥିଲୁ, ଆମେ ଯେତେବେଳେ କାଲି ରିପୋର୍ଟିଂ କରି ଯାଇଥିଲୁ, ଫେରୁଥିଲା ବେଳେ ଦୁଇ ଜଣ ଲୋକ ମହୁଲ ଗଛ ଲଗେଇ ଦେଇଛନ୍ତି। ଆଉ ତାକୁ ଯେତେବେଳେ ଆମେ ପହଞ୍ଚିଲୁ, ମୁଁ ନିଜେ ମଧ୍ୟ ଥିଲି, ତାଙ୍କୁ ପାଟି କଲେ ନିଆଁ ଲଗାନି, ତଥାପି ସେ ରହିଥିଲେ। ଏଇ ଟାଇପର ହଉଛି। ବନ ବିଭାଗ କେତେ କରିବ? ତାଙ୍କର ଷ୍ଟାଫ ହବା ଯୁଆଡେ ବି ଯାଉଛନ୍ତି, ତାଙ୍କୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଲଗେଇ ଦଉଛି, ଯାହାଫଳରେ ବର୍ତ୍ତମାନ ସ୍ଥିତି ଭୟଙ୍କର ହେବା। ବର୍ତ୍ତମାନ ତା ବି ପତ୍ର ଝଡୁଛି, ଆହୁରି ଆଗକୁ ଅଛି।
ନିହାତି ଭାବରେ ଦୁର୍ବୃତ୍ତମାନେ ହିଁ ଜଙ୍ଗଲରେ ନିଆଁ ଲଗାଉଛନ୍ତି। ଖାସ କରି ମଉଳ ଫୁଲ କଥା କୁହନ୍ତୁ ବା କେନ୍ଦୁପତ୍ର କଥା କୁହନ୍ତୁ, ଏହାକୁ ଉଠାଇବା ପାଇଁ ବା ଏହାକୁ ନେବା ପାଇଁ ସେମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି। କିନ୍ତୁ ଏପଟେ ବନ ବିଭାଗ ପକ୍ଷରୁ ମଧ୍ୟ ନିଆଁକୁ ଲିଭାଇବା ପାଇଁ ପୁରାପୁରି ଜୋରସୋରରେ ଚେଷ୍ଟା ଚାଲିଛି। ନଜର ରଖନ୍ତୁ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।